ଗରମ ଚାହା ନା କିଛି ସମୟ ଭିତରେ ଥଣ୍ଡା ହୋଇଯାଏ। ସକାଳ ହୋଇଥିବ, କିଛି ସମୟ ପରେ ରାତି ହୋଇଯାଏ। ଗୋଟିଏ ଛୋଟିଆ ଗଛରେ ଦେଖିଥିବେ, ଆଜି ଭଲ ଥିବ, କାଲିକୁ ଶୁଖିଯାଇଥିବ ବା ମରିଯାଇଥିବ। ସମୟ ଧୋକା ଦିଏ, କେତେବେଳେ କିଛି ବି ହୋଇପାରେ। ଯଦି କାହା ଉପରେ ରାଗିଛନ୍ତି ନା, ତାକୁ ଆଜି ହିଁ କ୍ଷମା କରିଦିଅନ୍ତୁ। ଯିଏ ଆପଣଙ୍କ ଉପରେ ରାଗିଛି ନା, ତାକୁ ନିଜ ତରଫରୁ କ୍ଷମା କରିଦିଅନ୍ତୁ। ଯଦି କାହାକୁ କିଛି କହିବାର ଅଛି ବୋଲି ଭାବୁଛନ୍ତି ନା, ଆଜି ହିଁ କହିଦିଅନ୍ତୁ, କାଲି ପାଇଁ ଅପେକ୍ଷା କରନ୍ତୁନି। ଯଦି ଆପଣ କାହାକୁ କ୍ଷମା କରିବାର ଅଛି କିମ୍ବା କାହାଠାରୁ କ୍ଷମା ପାଇବାର ଅଛି, ଆଉ ସେ ଦୁନିଆରୁ ଚାଲିଗଲା ନା, ଆପଣ ନିଜକୁ କେବେ କ୍ଷମା କରିପାରିବେ ନାହିଁ। ରାତି ରାତି ଶୋଇପାରିବେ ନାହିଁ। ଏହି କ୍ଷଣରେ କ'ଣ ହେବ, ଆଉ 5 ମିନିଟ୍ ପରେ କ'ଣ ହେବ, କେହି ବି ଜାଣିନାହାନ୍ତି ସାଙ୍ଗମାନେ। ସେଥିପାଇଁକି ଆଜି ଖୁସି ରୁହନ୍ତୁ, ଆଜି ସମସ୍ତଙ୍କୁ ଭଲ ପାଆନ୍ତୁ, ଆଜି ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଯାହାକୁ ଭଲ ପାଉଛନ୍ତି ତାକୁ କହିଦିଅନ୍ତୁ, ଯାହାକୁ ଘୃଣା କରୁଛନ୍ତି ତାକୁ ଭଲ ପାଆନ୍ତୁ। ଦୁନିଆରେ ସମସ୍ତେ କିଛି ଦିନ ପାଇଁ ଆସିଛନ୍ତି, କିଛି ଦିନ ପରେ କେହି ନଥିବେ। ଆଜି ଦିନଟାକୁ ଖୁସିରେ ବଞ୍ଚନ୍ତୁ, ନହେଲେ ଭବିଷ୍ୟତ ଆପଣଙ୍କୁ ଅନେକ ପ୍ରଶ୍ନ କରିବ। ଜୟ ଜଗନ୍ନାଥ।